ବୟସର ଅପରାହ୍ନରେ ନିଜ ଖର୍ଚ୍ଚ ପାଇଁ ସମସ୍ତେ ପୁଅ ବୋହୂଙ୍କ ପରିବାରଙ୍କ ଉପରେ ବୋଝ ହୋଇଯାଆନ୍ତି। କିଏ ତ ପୁଅ ବୋହୂ କେଉଁ ବାପା ବା ଶାଶୁ ଶ୍ୱଶୁରଙ୍କୁ ନେଇକି ବୃଦ୍ଧାଶ୍ରମରେ ବି ଛାଡ଼ି ଦେଉଛନ୍ତି। କିନ୍ତୁ ବାପୁଜୀ ନଗରର କୃଷ୍ଣ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବୟସର ଅପରାହ୍ନରେ ବି ସେ ହାର ମାନି ନାହାନ୍ତି। ନିଜେ ଆରମ୍ଭ କରିଛନ୍ତି କଦଳୀ ବ୍ୟବସାୟୀ, ଆଉ କଦଳୀ ବ୍ୟବସାୟୀରୁ ଯାହା ରୋଜଗାର ହେଉଛି ନିଜର ମେଡ଼ିସିନ ଖର୍ଚ୍ଚ ବାହାର କରୁଛନ୍ତି ଆଉ ନିଜେ ନିଜ ପରିବାରକୁ ପୋଷୁଛନ୍ତି। ପୁଅ ବୋହୂ ତ ତାଙ୍କ ରୋଜଗାର କରୁଛନ୍ତି, କିନ୍ତୁ ନିଜେ ନିଜ ଖର୍ଚ୍ଚ ପାଇଁ କଦଳୀ ବ୍ୟବସାୟୀ କରୁଛନ୍ତି। ଆଉ ସେଇ କୃଷ୍ଣ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ କରୁଛନ୍ତି ବ୍ୟବସାୟୀ। ବୟସର ପରିଶେଷ ବୟସରେ ଆପଣ ଅଛନ୍ତି, ପରିଣତି ବୟସ, ଏଇ ବୟସରେ ଆପଣ ଘରେ ରହିବା କଥା, ଘରେ ବିଶ୍ରାମ କରିବା କଥା, କିନ୍ତୁ ଆସି ଖରା ତରାରେ କଦଳୀ ବେପାର କରୁଛନ୍ତି। କ'ଣ ପାଇଁ କଦଳୀ ବେପାର କରୁଛନ୍ତି?
ଦେହ ଖରାପ ଅଛି ମୋର, ସେ ଗୋଡ଼ ହାତ ଫ୍ରି ହେବ, ଏକ୍ସରସାଇଜ କରିବା ପାଇଁ ଡକ୍ଟର କହିଲେ, ସେଇଥିପାଇଁ ଏଇଟା କରୁଛି। ଘରେ କହିଲେ ବସ ଖାଅ, ମୁଁ ବସୁନି, ଖାଉନି, ମୁଁ ଖଟିକି ଖାଉଛି। ଆଉ କ'ଣ?
କ'ଣ ଆପଣ ଦେଖୁଛୁ ଆମେ ରୋଗାଗ୍ରସ୍ତ ଅଛନ୍ତି, କ'ଣ କ'ଣ ରୋଗ ଅଛି ଆପଣଙ୍କର?
ପାରାଲିସିସ୍, ମୋର ଗୋଡ଼ ହାତ କାମ ଦେଉନି, ଦେହ ହାତ ଭଲ ନାହିଁ, ବ୍ଲଡ଼ ପ୍ରେସର ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ଆଉ ଅନ୍ୟାନ୍ୟ ଅଛି, ଔଷଧ ପତ୍ର ଚଳୁଛି। ଆଉ
ପ୍ରତିଦିନ କେତେ ଟଙ୍କା ରୋଜଗାର ହେଉଛି ଏଇ କଦଳୀ ବ୍ୟବସାୟୀରୁ?
ଲାଭ 300 400 କେଉଁଦିନ।
ସେଇ ପଇସାରେ ନେଇକି କ'ଣ କ'ଣ ଖର୍ଚ୍ଚ କରନ୍ତି?
ଔଷଧ ପତ୍ର ଖାଏ, ମୁଁ ଖାଏ, ଚଳେ।
ଆଉ ଘରେ କିଏ କିଏ ଅଛନ୍ତି? ପୁଅ ବୋହୂ ବା ସ୍ତ୍ରୀ କ'ଣ କୁହନ୍ତି, ବେପାରକୁ ଯା ନା ଯା ନେ, ଏମିତି କିଛି କୁହନ୍ତି?
ସେମାନେ କହୁନାହାନ୍ତି, ଯା ଘରେ ବସିକି ମୁଁ ପଙ୍ଗୁ ହେଇଯିବି ଘରେ ବସିଲେ, ଗୋଡ଼ ହାତ ଚାଲିବନି, ସେଇଥିପାଇଁ କରୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ନିଜକୁ ସୁସ୍ଥ ରଖିବା ପାଇଁ ସେ ବାହାରି ଆସନ୍ତି ଆଉ ପ୍ରତିଦିନ 300ରୁ 400 ଟଙ୍କା ରୋଜଗାର କରି ନିଅନ୍ତି, ଆଉ ସେଇ ରୋଜଗାରରେ ନିଜର ଗୁଜୁରାଣ ମେଣ୍ଟାନ୍ତି। ନିଜ ପରିବାର ଅଛନ୍ତି, ପୁଅ ବୋହୂ ଅଛନ୍ତି, ତାପରେ ମଧ୍ୟ ନିଜେ ବସି ନାହାନ୍ତି, ଭାଙ୍ଗି ପଡ଼ିନାହାନ୍ତି, ଆସୁଛନ୍ତି ରୋଜଗାର କରିବା ପାଇଁ। ଅନ୍ୟ ଜଣେ କଷ୍ଟମର ଅଛନ୍ତି ଯିଏକି ପ୍ରତିଦିନ ଆସନ୍ତି ଆଉ ମଉସାଙ୍କ ପାଖରୁ ଗୋଟିଏ କଦଳୀ ନେଇକି ଯାଆନ୍ତି, ପ୍ରତିଦିନ ଗୋଟିଏ କଦଳୀ। ତାଙ୍କ ସହିତ ମଧ୍ୟ କଥା ହେବା। ଆପଣ ପ୍ରତିଦିନ ଆସୁଛନ୍ତି, ଗୋଟିଏ କଦଳୀ ନେଇକି ଯାଉଛନ୍ତି, କ'ଣ ପାଇଁ ଗୋଟିଏ ଲେଖା କଦଳୀ ପ୍ରତିଦିନ ନିଅନ୍ତି?
ମୋତେ ମଉସାଙ୍କ ସବୁବେଳେ ବେପାର କରୁଛନ୍ତି ଏଇଠି। ମଉସାଙ୍କ ମୋତେ ବହୁତ ଭଲ ଲାଗେ। ବହୁତ କଦଳୀ ବେପାର ଅଛନ୍ତି, ମଉସାଙ୍କଠୁ ପ୍ରତିଦିନ ଗୋଟେ ଲେଖା କଦଳୀ ନିଏ, କାରଣ ମୁଁ ଗୋଟେ କଦଳୀ ମୋତେ ବହୁତ ଭଲ ଲାଗେ। ଆଉ ମଉସାଙ୍କର ବହୁତ ଫେଭରେଟ୍ କଦଳୀ। ମଉସା ମାନେ ତାଙ୍କ ଶରୀର ବି ଭଲ ନାହିଁ, ତେଣୁକରି ମୁଁ ତ ପଇସା ଦେବି ଯେଉଁଠି ଖାଇପାରିବି, ବଟ୍ ମୁଁ ଏଠି ଏଇଠି କାହିଁକି ଖାଉଛି ନା ମଉସାଠୁ ମୋତେ ବହୁତ ଭଲ ଲାଗେ। ମଉସା ବାପୁଜୀ ପାଖାପାଖି ରହୁଛନ୍ତି। ମୁଁ ଏଇ ମାର୍କେଟରେ ଡ୍ୟୁଟି କରିଛି, ମୁଁ ଫ୍ୟାସନ୍ ସିଟିରେ। ତେଣୁକରି ମୁଁ ସବୁବେଳେ ଡ୍ୟୁଟି ଯେତେବେଳେ ଯାଏ ମୁଁ ଏଇଠି ଗୋଟେ ଲେଖା କଦଳୀ ଖାଏ, ମୋତେ ବହୁତ ଭଲ ଲାଗେ।
ପ୍ରତିଦିନ ଗୋଟେ କଦଳୀ ନିଅନ୍ତି, କେଉଁଠି ନା କେଉଁଠି କେମିତି ଲାଗେ? ମାନେ ମଉସା ଏଇ ବୟସରେ ସଂଘର୍ଷ କରୁଛନ୍ତି ନିଜକୁ ବଞ୍ଚାଇବା ପାଇଁ, ନିଜକୁ କେମିତି ଅସୁସ୍ଥ ନ କରିବେ ସେଥିପାଇଁ କାମ କରୁଛନ୍ତି, ଆଉ ଆପଣଙ୍କୁ ତାକୁ ପ୍ରେରଣା ଦେଉଛନ୍ତି ଗୋଟିଏ ଗୋଟିଏ କଦଳୀ ନେଇକି, କେତେ ଖୁସି ଲାଗେ?
ମୋତେ ଆଜ୍ଞା ବହୁତ ମାନେ ମୋତେ ବହୁତ ଖୁସି ଲାଗେ, କାରଣ ଯେ ମଉସା ଜଣେ ବେପାର କରୁଛନ୍ତି, ମଉସା ବି ମାନେ ଅତି ରେଗୁଲାରି ଭଲ କଦଳୀ ସେ ଆଣୁଛନ୍ତି। ମୁଁ କଦଳୀଟି ମ୍ୟାଟର୍ ନାହିଁ, କିନ୍ତୁ ମୁଁ ସବୁବେଳେ ମଉସାଠୁ ଗୋଟେ ହାତରୁ ଗୋଟେ କଦଳୀ ଖାଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଦେଖିବେ ଆପଣ ରାଜମହଲ ବ୍ରିଜ୍ ତଳେ ମଉସା ହିଁ ଏଇଠି ବେପାର କରନ୍ତି, ଆଉ ପ୍ରାୟ ନାହାନ୍ତି। ମଉସାଙ୍କ ଦେହ ବହୁତ ଖରାପ, ତଥାପି ସେ ତାଙ୍କଠୁ ମୁଁ ଗୋଟେ କଦଳୀ ନିଏ, କାରଣ ମଉସା ବି ଆମ ବାପା ଭଳିଆ ଲୋକ, ସେମାନେ ଖାଆନ୍ତି, ମୋତେ ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ସିଏ ମଧ୍ୟ ଖୁସି ଅଛନ୍ତି, କାରଣ ଯେଉଁ ବୟସରେ ସିଏ ଘରେ ବସିବା କଥା, ରେଷ୍ଟ ନେବା କଥା, ସେଇ ବୟସରେ ଆସିକି ଏଠି କଦଳୀ ବ୍ୟବସାୟ କରୁଛନ୍ତି। ଆଉ ତାଙ୍କ ପାଖରୁ ସେ ପ୍ରତିଦିନ ଆସନ୍ତି, ଗୋଟିଏ ଗୋଟିଏ କଦଳୀ ନେଇକି ଯାଆନ୍ତି। ସିଏ ବ୍ୟବସାୟିକ କଥା କୁହାଯାଉ ବା ନିଜର ମଧ୍ୟ ପେଟ ପୋଷିବା ପାଇଁ ରୋଜଗାର କରୁଛନ୍ତି, ଆଉ ସିଏ ମଧ୍ୟ କଦଳୀ କେଉଁଠୁ ବି କିଣିକି ଖାଇପାରିବେ, ତେଣୁ ମଉସାଙ୍କ ପାଖରୁ ନେଲେ ତାଙ୍କୁ ତୃପ୍ତି ମିଳେ ବା ଭଲ ଲାଗେ ବୋଲି ସିଏ କହୁଛନ୍ତି। ଆଉ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ଭଲ ଜିନିଷ, କାରଣ ଯେଉଁ ବୟସରେ ସିଏ ଘରେ ରହିବା କଥା ସେଇ ବୟସରେ ଯେତେବେଳେ ସଂଘର୍ଷ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଇବା ସମସ୍ତଙ୍କ କର୍ତ୍ତବ୍ୟ ରହିଛି, ସମସ୍ତଙ୍କର ଗୋଟିଏ ନାଗରିକତ୍ୱର କର୍ତ୍ତବ୍ୟ, ଆଉ ତାକୁ ମଧ୍ୟ ସେ ସଠିକ୍ ଭାବେ ଲିଭାଉଛନ୍ତି ବୋଲି କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।